ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ଆସିକି ସମୟ ହେଇଗଲାଣି ଗୋଟେ, ଆଉ ଗୋଟେ ବେଳକୁ ଭିଡ଼ିଓ ଆମେ ସୁଟ୍ କରୁଛୁ, କାହିଁକିନା ଦିନ ଯାକ ଏତେ ବ୍ୟସ୍ତ ଭିତରେ ମାନେ ସକାଳୁ ରାତି କେମିତି ପଳେଇଲା କିଛି ଜଣାପଡ଼ୁନି। ସୋ ଏବେ ମାନେ ସବୁ କାମଦାମ ମାନେ ସବୁ ସାରିକିନା ଆଉ ଆସିଲି, ତ ଭାବିଲି କି ଭିଡ଼ିଓଟା ସୁଟ୍ କରିବା ପାଇଁ। ତ ଏବେ ରାତି 1ରେ ମୁଁ ଭିଡ଼ିଓ କରୁଛି ବହୁତ କଷ୍ଟରେ। ଏବେ ପୁଣି ଭିଡ଼ିଓ କରିବି, ରାତିରେ ଏଡ଼ିଟ୍ କରିବି, ଶୋଇବି, ଏମିତି ହିଁ ଚାଲିଛି ଲାଇଫ୍। ବହୁତ କଷ୍ଟ କରିବାକୁ ପଡ଼ୁଛି, ବଟ୍ ଆପଣମାନେ ତା'ର ମୂଲ୍ୟ ଦେଉନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ଏବେ ବହୁତ ଭଲ ପାଇବା କମେଇ ଦେଇଛନ୍ତି। ସୋ ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି। କେତେ କଷ୍ଟ କରିକିନା ଆପଣମାନେ ମାନେ ଆମ କଷ୍ଟର ମୂଲ୍ୟ ରଖୁନାହାନ୍ତି, ଆମମାନଙ୍କୁ ଭଲ ପାଇବା ଦେଉନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି। ହଉ, ଠିକ୍ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ବହୁତ ସବୁକିଛି। ଆଉ ଆପଣମାନଙ୍କର ଭଲ ପାଇବା ଟିକେ ଆମ ପାଇଁ ମାନେ ଅଧିକ ମାନେ ଇଣ୍ଟରେଷ୍ଟ ବଢ଼େଇବ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ସୋ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ଆପଣମାନଙ୍କର କିଛି ବି ପଇସା ଖର୍ଚ୍ଚ ହେଉନି, କିଛି ଚାର୍ଜେସ୍ ଲାଗୁନି, ଫ୍ରିଲି। ଆପଣମାନେ ଟିକେ ଭଲ ପାଇବା ଆମକୁ, ଆମ ଚ୍ୟାନେଲକୁ ଦିଅନ୍ତୁ। ଆଉ ଆମେ ସବୁବେଳେ ଆପଣମାନଙ୍କ ପାଖରେ ସେତିକି ରିକ୍ୱେଷ୍ଟ କରୁଛୁ। ସୋ ଚାଲନ୍ତୁ, ଆଜିର ମାନେ ଭିଡ଼ିଓ, ଆଜିର କଣ୍ଟେଣ୍ଟଟି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋର ରୁମ୍ଟା ଟିକେ ଡେକୋରେସନ୍ କଲା ପରେ ଏଗେନ୍ ଆପଣମାନଙ୍କ ପାଇଁ ରୁମ୍ ଟୁର୍ ଗୋଟେ ଆଣିବି ବୋଲି। ତ ସେଥିପାଇଁ ମୁଁ ଆଜି ରୁମ୍ ଟୁର୍ଟା ଦେଖାଉଛି ଆପଣମାନଙ୍କୁ କରିକିନା କି ମାନେ ମୋ ରୁମ୍ଟା ମୁଁ କେମିତି ଡେକୋରେସନ୍ କରିଛି, କ'ଣ କେମିତି ଏକ୍ସଟ୍ରା କ'ଣ କରିଛି, କ'ଣ ନାହିଁ, ଆପଣମାନଙ୍କୁ ସେଇଟା ଦେଖାଉଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା। ଆଉ ପ୍ଲିଜ୍ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ପୁରୁଣା, ସେମାନେ ତାଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ରୁମ୍ ଟୁର୍ କରିକି ଦେଖାଉଛି।
ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଆଜ୍ ୟୁଜୁଆଲ୍ ମୋର ଯେଉଁଟାକି ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ନୁହଁ, ମାନେ ଗତ କିଛି ଦିନ ହେଇଗଲାଣି, କିଛି ମନ୍ଥ ହେଇଗଲାଣି, ଯାହାହେଲେ ବି ମାନେ 8-9 ମାସ ପାଖାପାଖି ହେଇଯିବ। ମୁଁ ଆକ୍ଚୁଆଲି ଗୋଟେ ବହୁତ ଭଲ ପ୍ରଡ଼କ୍ଟ ୟୁଜ୍ କରୁଛି, ଯାହାର ନାଁ ହେଉଛି କ୍ୟୁର୍ ସ୍କିନ୍। ଆପଣମାନେ ବି ଜାଣିଛନ୍ତି, ପୂର୍ବରୁ ବି ମୋ ଭିଡ଼ିଓ ଦେଖିଛନ୍ତି ବହୁତ ସାରା, ମୁଁ ଅଲରେଡ଼ି ପୋଷ୍ଟ କରିସାରିଲିଣି କି ମୁଁ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛି ଆଉ ମୋ ସ୍କିନ୍ରେ କେତେ ସାରା ପ୍ରୋବ୍ଲେମ୍ ଥିଲା, କେମିତି ସବୁ ସ୍ପଟ୍ ଥିଲା, କେତେ ପିମ୍ପଲ୍ସ ପ୍ରୋବ୍ଲେମ୍ ବି ଥିଲା। ଆପଣମାନେ ନିଜେ ବି ଦେଖିଛନ୍ତି ବିଫୋର୍ ଭିଡ଼ିଓରେ। ଆପଣମାନେ ସେବେର ଭିଡ଼ିଓ ଆଉ ଏବେର ମାନେ ମୋ ସ୍କିନ୍ ଆପଣମାନେ ନିଜେ ହିଁ ଫରକ ଦେଖିପାରୁଥିବେ। ଆଗରୁ ମୋ ସ୍କିନ୍ରେ କେତେ ମାନେ ଡାର୍କ ସ୍ପଟ୍ ଥିଲା, କେତେ କ'ଣ ଥିଲା, ବଟ୍ ଏବେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ରେ ଗୋଟେ ବି ହେଲେ ଆପଣମାନେ ଡାର୍କ ସ୍ପଟ୍ ଦେଖିବାକୁ ପାଉନଥିବେ। ବହୁତ ହି ମାନେ ବହୁତ ଭଲ, ଏଇଟା ଗୋଟେ ମ୍ୟାଜିକାଲ୍ ଟାଇପ୍ର ମୋ ସ୍କିନ୍ରେ ଦେଖେଇଛି, ତାର ରେଜଲ୍ଟ ଦେଖେଇଛି, ଆଉ ଯେଉଁଥିପାଇଁ କି ମୁଁ ନିଜେ ବହୁତ ସାଟିସ୍ଫାଏଡ଼୍। ଆଉ ସେଥିପାଇଁ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ବନଉଛି କି ଆପଣମାନଙ୍କ ପାଖରେ ପହଞ୍ଚୁ, ଆପଣମାନେ ବି ଏ ଜିନିଷଟି ବିଷୟରେ ଜାଣନ୍ତୁ, ଆପଣମାନେ ୟୁଜ୍ କରନ୍ତୁ। ଆପଣମାନେ ତ ଜାଣିଛନ୍ତି, ଗତ ଏବେ ନ୍ୟୁ ଇୟର୍ ଗଲା, ଏବେ ଖ୍ରୀଷ୍ଟମାସ ଗଲା, ବହୁତ କିଛି ଗଲା ଆଉ ବହୁତ କିଛି ଏବେ ପର୍ବପର୍ବାଣୀ ଗଲା, ଫେଷ୍ଟିଭାଲ୍ସ ଗଲା, ଯେଉଁଥିପାଇଁ କି ଆପଣମାନେ ଆପଣଙ୍କର ମାନେ ଏପଟ ସେପଟ ଖାଇବାରେ ବହୁତ ମାନେ ଆପଣମାନଙ୍କର ଡାଇଟ୍ରେ ବହୁତ ପ୍ରୋବ୍ଲେମ୍ ବି ହେଇଥିବ, ଆପଣମାନେ ଜାଣିପାରୁନଥିବେ। ବଟ୍ ହଁ, ଆପଣମାନେ ଭାବୁଥିବେ କି ହଁ, ମିଠା ଖାଇଲେ କି କ'ଣ ମାନେ ଅଏଲି ଖାଇଲେ କି କ'ଣ ଖାଇଲେ ସ୍କିନ୍ରେ କ'ଣ ପ୍ରଭାବ ପଡ଼େ, ଆଉ ସେଇଟା ହିଁ ବେଶୀ ପ୍ରଭାବ ପଡ଼େ। ଏଇଟା ମୁଁ ବି ଜାଣିନଥିଲି, କାହିଁକିନା ମୁଁ ବି ସେମିତି ମନ ଇଚ୍ଛା ଯାହା ନାହିଁ ସେୟା ଖାଇଦିଏ ଆଉ ମୁଁ ବି ସେ ବିଷୟରେ କିଛି ଜାଣିନଥିଲି। ବଟ୍ ମୋର ଯିଏ ହେଉଛନ୍ତି ଡକ୍ଟର କ୍ୟୁର୍ ସ୍କିନ୍ର, ସିଏ ମୋତେ ସବୁବେଳେ ସବୁ ଜିନିଷ ଛୋଟ ଛୋଟ ଜିନିଷରେ ମୋତେ ଗାଇଡ଼ କରନ୍ତି, ମୋତେ କୁହନ୍ତି କି କ'ଣ ଖାଇବା ଦ୍ୱାରା ସ୍କିନ୍ରେ କେଉଁ ପ୍ରକାରର ପ୍ରଭାବ ପଡ଼େ, ସେଇ ଜିନିଷଟା ବିଷୟରେ ସିଏ ମୋତେ କ୍ଲିୟରଲି ସବୁ ଜିନିଷ କୁହନ୍ତି। ଆପଣମାନେ ବହୁତ ଜିନିଷ ଜାଣିନଥିବେ, ଯେଉଁଟାକି ମାନେ ସ୍କିନ୍ରେ ଆପଣଙ୍କର ଡାଇରେକ୍ଟଲି ସେ ଜିନିଷ ମାନେ ପ୍ରଭାବ ପଡ଼େ, ଆପଣମାନେ ଜାଣିନଥିବେ। ସେସବୁ ଜିନିଷ ମୋତେ ମୋ ଡକ୍ଟର କହିଲା ପରେ ମୁଁ ବି ଜାଣିଲି, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ସେ ବିଷୟରେ। ଆପଣମାନେ ଆପଣମାନଙ୍କର ସ୍କିନ୍କୁ ଯଦି ବହୁତ ଭଲ ଭାବରେ ଚାହୁଁଛନ୍ତି ମେଣ୍ଟେନ୍ କରିବା ପାଇଁ, ତାହେଲେ ଆପଣମାନଙ୍କୁ ଆପଣଙ୍କର ଡାଇଟ୍ ପ୍ଲାନ୍ ବି ମାନେ ଦେଖିବା ପାଇଁ ପଡ଼ିବ, ଜଗିବା ପାଇଁ ପଡ଼ିବ, କାହିଁକିନା ମିଠା ଆଉ ଅଏଲି ଫୁଡ଼୍, ଏସବୁ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆପଣମାନଙ୍କ ସ୍କିନ୍ରେ ବି ବହୁତ କିଛି ଖରାପ ପ୍ରଭାବ ପଡ଼େ। ଆଉ ଏସବୁ ଜିନିଷ ମୋତେ ମୋର ଡକ୍ଟର ଆକ୍ଚୁଆଲି ନିଜେ ହିଁ କହିଲେ, ଆଉ ସିଏ ମୋତେ ସେଥିପାଇଁ ସ୍ପେଶାଲି ମାନେ ମୋତେ ନିଜେ ଦେଇଛନ୍ତି ଡାଇଟ୍ ପ୍ଲାନ୍ କରିକିନା କି ମୁଁ କ'ଣ ଖାଇଲେ ମୋ ସ୍କିନ୍ ଗ୍ଲୋ କରିବ, ମୋ ସ୍କିନ୍ରେ ମାନେ କିଛି ପ୍ରୋବ୍ଲେମ୍ ଆଉ ପିମ୍ପଲ୍ସ ବାହାରିବନି, କାହିଁକିନା ମଝିରେ ମୋର ଗୋଟେ ପିମ୍ପଲ୍ସ ସେଠି ବାହାରି ଯାଇଥିଲା। ତ ସେ ମୋତେ କହିଲେ କି ତୁମେ ଏସବୁ ମିଠା ଯେଉଁ ପୂର୍ବରୁ ଖାଇଲ, ଏସବୁ ଯେଉଁ ଇଆଡ଼ୁ ସିଆଡ଼ୁ ଖାଇଲ, ତୁମ ଖାଇବା ମାନେ ଏପଟ ସେପଟ ରୁଟିନ୍ ହେବାରୁ ଡାଏଟ୍ ପ୍ଲାନ୍, ସେଥିପାଇଁ ହିଁ ତୁମର ଏସବୁ ଜିନିଷ ସ୍କିନ୍ରେ ଉଠିଲା। ତ ସେ ମୋତେ କହିବାରୁ ଦେନ୍ ଏବେ ମୁଁ ଡାଏଟ୍ରେ ପୁରା ଅଛି। ଆଉ ମୁଁ ନିଜେ ଭାବିଛି କି ଏଇ ନ୍ୟୁ ଇୟର୍ ଯେହେତୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ତ ମୁଁ ନ୍ୟୁ ଇୟର୍ରେ ଭଲ ସ୍କିନ୍ର ମୋର କେୟାର ନେବି ଆଉ ତା ସହିତ ମୁଁ ମୋ ଡାଏଟ୍କୁ ଜଗିବି ଆଉ ମୋର ମାନେ ଡାଏଟ୍କୁ ବି ଭଲ ଭାବରେ ମୁଁ ଡକ୍ଟର ଯାହା କହିଛନ୍ତି ମୁଁ ସେସବୁକୁ ମାନିକି କରିବି। ତା ସହିତ ଆପଣମାନେ ମୋତେ ମୋ ଡକ୍ଟର ଏକଥା ବି କହିଛନ୍ତି କି ଆପଣମାନେ ଆପଣ ଯଦି ସ୍କିନ୍ ବି ଯଦି ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ୍ଲିନ୍ ବେଡ଼ସିଟ୍ ଆପଣମାନେ ୟୁଜ୍ କରିବେ, ମାନେ କ୍ଲିନ୍ ପିଲୋ ୟୁଜ୍ କରିବେ। କାହିଁକିନା ଆପଣମାନେ ନିଜେ ଜାଣିନଥିବେ ଏସବୁ ଜିନିଷ, ବହୁତ ଛୋଟ ଏସବୁ ଜିନିଷ, ବଟ୍ ଏସବୁ ଜିନିଷ ପାଇଁ ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ ବି ଆସେ। ଏସବୁ ଜିନିଷ ମୁଁ ବି ଜାଣିନଥିଲି, ମୋ ଡକ୍ଟର ମୋତେ କହିବାରୁ ହିଁ ମୁଁ ଜାଣିଲି କି ମାନେ ବେଡ଼ସିଟ୍ ଯଦି ଆପଣ ଚେଞ୍ଜ ନ କରିବେ, ତାହେଲେ ଆପଣମାନଙ୍କର ସ୍କିନ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ସ ବାହାରିବ। ଆଉ ସେଥିପାଇଁ ମୋତେ ମୋ ଡକ୍ଟର ବି କହିଛନ୍ତି କି ବେଡ଼ସିଟ୍ ଆଉ ପିଲୋ କଭର୍ ଏସବୁ ଜିନିଷ ସବୁବେଳେ କ୍ଲିନଲି ଶୋଇବା ପାଇଁ। ଆଉ ତା ସହିତ ଆପଣମାନେ ନିଜେ ଜାଣିଥିବେ, ଆଜିକାଲି ଆମର ଖାଇବା ପିଇବା ଶୋଇବାର କିଛି ବି ଠିକଣା ନାହିଁ, ବଟ୍ ସେଇଟା ଆକ୍ଚୁଆଲି ଆମ ସ୍କିନ୍ର ପାଇଁ ଭଲ ନୁହଁ। ଆମକୁ ମିନିମମ୍ 7ରୁ 8 ଘଣ୍ଟା ଯାହା ହେଲେ ବି ଶୋଇବାର ଅଛି। ନ ଶୋଇଲେ ଆମ ସ୍କିନ୍ କେବେ ବି ହେଲେ ଭଲ ଭାବରେ ଗ୍ଲୋ କରିବନି। ଏଇଟା ନିହାତି ଦରକାର, ଆମ ସ୍କିନ୍ ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ଆମକୁ ବି ମାତ୍ରାରେ ପାଣି ପିଇବା, 7ରୁ 8 ଲିଟର ପାଣି ପିଇବା, ଏସବୁ ଜିନିଷ ବି ମୋ ଡକ୍ଟର ମୋତେ ସବୁବେଳେ ଛୋଟ ଛୋଟ ଜିନିଷରେ ମୋତେ ଫଲୋଅପ୍ ନିଅନ୍ତି। ଅନ୍ୟ କୌଣସି ବି ଡକ୍ଟର ଆପଣମାନେ ଯଦି ଯାଉଛନ୍ତି ଦେଖେଇବା ପାଇଁ, ତାହେଲେ ସେ କେବେ ବି ହେଲେ ଆପଣମାନଙ୍କୁ ଏତେ ଫଲୋଅପ୍ ନେବେନି କି ଏଟା କର, ସେଟା କର, ଛୋଟ ଛୋଟ ଜିନିଷର କେବେ ଫଲୋଅପ୍ ନେବେନି। ବଟ୍ କ୍ୟୁର୍ ସ୍କିନ୍ ଗୋଟେ ଏମିତି ଆପ୍ ଯେଉଁଥିରେ କି ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଡକ୍ଟରଙ୍କ ସହିତ ଆପଣମାନେ କଥା ହେବାକୁ ପାଇବେ। ତା ସହିତ ଡାଇରେକ୍ଟ ଫ୍ରି ଅଫ୍ କଷ୍ଟରେ ସେ ଆପଣମାନଙ୍କୁ ଚେକଅପ୍ ନେବେ, ଯେଉଁଟାକି ମାନେ ଏଭ୍ରି 15 ଡେଜ୍ରେ ଆପଣମାନଙ୍କର ସେ ଚେକଅପ୍ ନେବେ। ତା ସହିତ ଆପଣମାନେ ମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଡାଇଟ୍ ପ୍ଲାନ୍ ବି ପାଇବେ। ତା ସହିତ ଆପଣମାନେ ସବୁକିଛି ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି। ଆଉ ଆପଣମାନଙ୍କୁ ବି କୁଆଡ଼େ ଯିବା ପାଇଁ ପଡ଼ୁନି, ଟାଇମ୍ ୱେଷ୍ଟ ହେବା ପାଇଁ ପଡ଼ୁନି। ଘରେ ବସିକି ଆପଣ ଆପଣଙ୍କର ଯେତେବେଳେ ବି ଫ୍ରି ଆପଣ ହେଉଛନ୍ତି, ଆପଣ ସେତେବେଳେ ଡକ୍ଟରଙ୍କ ସହିତ କଥା ହେବେ। ସେମିତି କିଛି ଜବରଦସ୍ତି ନାହିଁ କି ଆପଣ ଆଜି ଆପଏଣ୍ଟମେଣ୍ଟ ନେଇଛନ୍ତି ଆଜି ହିଁ, ସେମିତି କିଛି ନାହିଁ। ଆପଣ ଯେତେବେଳେ ଆପଣଙ୍କ ସୁବିଧାରେ ହିଁ ଯାଇକିନା ଆପଣ ଡକ୍ଟରଙ୍କ ସହିତ କଥା ହେଇପାରିବେ। ସୋ କ୍ୟୁର୍ ସ୍କିନ୍ରେ ବହୁତ କିଛି ଏମିତି ଅଛି ବେନିଫିଟ୍। ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଉଠାଇବା ପାଇଁ, ତାହେଲେ ଯାଇକିନା ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ ଆଉ ତା ସହିତ ଯାଇକିନା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାହା ଯାଇ ଡକ୍ଟରଙ୍କୁ ସେୟାର କରନ୍ତୁ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, କ୍ୟୁର୍ ସ୍କିନ୍ରେ ଆପଣମାନେ ଡେଲି ଜାଣିପାରିବେ ଆପଣଙ୍କ ସ୍କିନ୍ର ଇମ୍ପ୍ରୁଭମେଣ୍ଟ କ'ଣ ହେଉଛି, ଯେଉଁଟାକି ଆପଣମାନେ ଅନ୍ୟ କୌଣସି ଆପ୍ ଥ୍ରୁରୁ ପାଇବେ ନାହିଁ। କେବଳ କ୍ୟୁର୍ ସ୍କିନ୍ ଆପ୍ରେ ହିଁ ଆପଣମାନେ ପାଇବେ। ଡେଲି ମାନେ ସ୍କିନ୍ ଆନାଲିସିସ୍ କଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ର ଇମ୍ପ୍ରୁଭମେଣ୍ଟ କ'ଣ, ଯେଉଁଟାକି ମୁଁ କରୁଛି। ମୁଁ ମୋର ଡେଲି ସ୍କିନ୍ ମାନେ ଆନାଲିସିସ୍ କରେ, କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି କ'ଣ ନାହିଁ ଦେଖିବା ପାଇଁ। ଆଉ ମୋ ସ୍କିନ୍ ବି ମୁଁ ଦେଖୁଛି, ମୋର ଆନାଲିସିସ୍ରେ ଏବେ ବହୁତ କମ୍ ବି ଆସୁଛି ଡିଟେକ୍ଟ, ଯେଉଁଟାକି ଆଗରୁ ଅଧିକ ହେଉଥିଲା। ଏବେ ଆସ୍ତେ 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 ମୋର ପୁରା କମିଗଲାଣି। ସୋ ଆଉ ଗୋଟେ ଜିନିଷ ହେଉଛି କ'ଣ କି ଆପଣମାନେ ଯଦି ଆପଣମାନଙ୍କର ଡାଇଟ୍କୁ ନ ଜଗିବେ, ତାହେଲେ ଆପଣଙ୍କର ସ୍କିନ୍ ବି କେବେ ବି ହେଲେ ଗ୍ଲୋ କରିବ ନାହିଁ। ତ ଏଇସବୁ ଜିନିଷ ମୋ ଡକ୍ଟର ମୋତେ କହିବାରୁ ହିଁ ମୁଁ ସବୁ ଜିନିଷ ଜାଣିଲି। କ୍ୟୁର୍ ସ୍କିନ୍ରେ ମୋତେ ତ ବହୁତ ସାରା ବେନିଫିଟ୍ ମିଳିଛି। ତ I Hope କି ଆପଣମାନେ ବି ଯଦି ଗୋଟେ ଥର ଯାଇକି ଭିଜିଟ୍ କରିବେ, ଆପଣମାନଙ୍କୁ ବି ଡେଫିନାଇଟଲି ମିଳିବ। ସୋ ଆପଣମାନେ ବି ଗୋଟେ ଥର ଯାଇକିନା ଭିଜିଟ୍ କରନ୍ତୁ। ମୁଁ ମୋର କୁପନ୍ କୋଡ଼୍ ବି ଦେଇଦେଉଛି। ସେ କୁପନ୍ କୋଡ଼୍କୁ ଆପଣମାନେ ୟୁଜ୍ ଯଦି କରୁଛନ୍ତି, ତାହେଲେ ମୋର ଫାଷ୍ଟ ଯେଉଁମାନେ 300 ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ପାଇଁ ହିଁ କେବଳ ଏଇ କୁପନ୍ଟା। ସେମାନେ ହିଁ ଏଟାର ଫାଇଦା ଉଠାଇ ପାରିବେ। ସେମାନଙ୍କୁ 275 ରୁପିଜ୍ର ଗୋଟେ ଅଫ୍ ମିଳିବ। ମୋ କୁପନ୍ କୋଡ଼୍କୁ ୟୁଜ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ମୁଁ ମୋ ଟାଇଟେଲରେ ଦେଇଦେଇଛି ଆପ୍ଟିକୁ। ସେଇ ଆପ୍ଟିକୁ ଆପଣମାନେ ମାନେ ଯାଇକିନା ଡାଇରେକ୍ଟ ଟାଇଟେଲଟିକୁ କ୍ଲିକ୍ କଲେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକିନା ଲିଙ୍କ୍ ଆଉ ଡିଟେଲ୍ସ ପାଇଯିବେ। ଯଦି ସେଠି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ମୋ କମେଣ୍ଟ ବକ୍ସରେ ବି ସେଟାକୁ ପିନ୍ କରିଦେଇଛି। ଆପଣମାନେ ଚାହିଁଲେ ସେଠି ଯାଇକିନା ବି ଡାଇରେକ୍ଟ ପାଇଯିବେ। ଆଗକୁ ମୋର ବି ବହୁତ ସାରା ମାନେ ଆସୁଛି, ଅକେଜନ୍ ଆସୁଛି। ମୋର ବାହାଘର, ମାନେ ବାହାଘର ଏମିତି ଅକେଜନ୍ ଫ୍ୟାମିଲିରେ ଅଛି, ବହୁତ ସାରା ଫଙ୍କସନ୍ ଅଛି। ତ ସେଥିପାଇଁ ମୋତେ ମାନେ ମୋ ଡାଏଟ୍କୁ ବି ଦେଖିବା ପାଇଁ ପଡ଼ିବ, ତା ସହିତ ମୋର କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟକୁ ବି ମାନେ ଟାଇମ୍ ଟୁ ଟାଇମ୍ ୟୁଜ୍ କରିବାର ଅଛି। ସୋ ଆପଣମାନେ ଭଲ ଭାବରେ ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ ଆଉ ଆପଣମାନଙ୍କର ସ୍କିନ୍କୁ ମାନେ ଯାହା ବି ପ୍ରୋବ୍ଲେମ୍ ଅଛି, ତାର ସବୁ ପ୍ରୋବ୍ଲେମ୍ ପାଇଁ ଆପଣ ଡାଇରେକ୍ଟ ଯାଇ କ୍ୟୁର୍ ସ୍କିନ୍ ସହିତ କଥା ହୁଅନ୍ତୁ।
ଏଇଟା ହେଉଛି ଆମ ରୁମ୍ ଭିତରକୁ ଆସିବା ପାଇଁ ଆମର ଏଣ୍ଟ୍ରାନ୍ସ। ଏଇଟା ହେଉଛି ଆମର ଏମିତି ଡୋର୍ ଗୋଟେ ଲାଗିଛି ଆଉ ଏଇଟା ହେଉଛି ଆମ ରୁମ୍ ଭିତରକୁ ଆସିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ରୁମ୍ ଭିତରକୁ ଏମିତି ପଶିଲା ପରେ ଦେନ୍ ତାପରେ ଏଇଠି ଗୋଟେ ଅଛି, ଏମିତି ଟାଇପ୍ର ଗୋଟେ ର୍ୟାକ୍ ଟାଇପ୍ର ଅଛି। ଏଇଠି ମାନେ ଛୋଟ ଛୋଟ ଜିନିଷ ସବୁ ଡେକୋରେସନ୍ କରିଛି। ଏଇଠି ଗୋଟେ ଲାଇଟ୍ ଲଗେଇଛି। ଏଇଠି ଛୋଟ ଛୋଟ ଜିନିଷ ଡେକୋରେସନ୍ କରିଛି। ଦେଖନ୍ତୁ, ଏଇଠି ଗୋଟେ ଆମର ନାଁ ଲେଖା ହେଇଛି ଦୁଇ ଜଣଙ୍କର, ଯେଉଁଟାକି ଆମେ ବନେଇଥିଲୁ ଏଇଟା ପୁରୀରେ। ଏଇଟା ଗୋଟେ ନାଁ ଲେଖା ହେଇଛି। ଆଉ ଏଇଠି ଗୋଟେ ଏମିତି ରୁମ୍ ଫ୍ରେଶନର୍ ଲାଗିଛି। ଏଇଠି ସବୁ ଆମର ଘଣ୍ଟା ସବୁ ଏଇଠି ଆମ ଦୁଇ ଜଣଙ୍କର ରହିଥାଏ। ଆଉ ଏଇଟା ମୋ ସାଙ୍ଗ ମୋତେ ମୋ ବାହାଘରରେ ଗିଫ୍ଟ କରିଥିଲା। ଏଇଟା ହେଉଛି ସିଲଭରର, ମାନେ ରୂପାର। ଏଇଟା ଗୋଟେ ଏମିତି ସଜେଇବା ପାଇଁ। ଆଉ ଏଇଠି ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଅଛି। ଏଇଠି ମୁଁ ଏମିତି ଗୋଟେ ଫୁଲ ମାନେ ଫ୍ଲାୱାର, ମାନେ ଗୋଟେ ଗଛ ରଖିଛି ଏମିତି, ଆଉ ପ୍ଲାଷ୍ଟିକ୍ର ଏଇଟା, ରିଅଲ୍ ନୁହଁ। ଆଉ ଏଇଟା ହେଉଛି ଆମର ବାଥରୁମ୍ଟା। ଏଇଟା ଆମ ରୁମ୍ରେ ଆଟାଚ୍ଡ ଅଛି। ଦେନ୍ ତାପରେ ଏପଟକୁ ବୁଲିଗଲେ ଦେଖନ୍ତୁ, ଏଇଟା ହେଉଛି ମୋର ବ୍ୟାଗ୍ କଲେକ୍ସନ୍। ମାନେ ମୋ ବ୍ୟାଗ୍ ଯେତକ ସବୁ ମୁଁ ଏଇଠି ହିଁ ସବୁ ଜିନିଷ ରଖିଛି, ଯେଉଁଟାକି ମୁଁ ଗୋଟେ ଗୋଟେ ନେଇକି ୟୁଜ୍ କରେ ସବୁ, କାରଣ ମୋର ଗଡ଼ରେଜରେ ଜାଗା ନାହିଁ, ସେଥିପାଇଁ ମୁଁ ଏଇଠି ହିଁ ରଖିଦେଇଛି ସବୁ। ସୋ ଏଇଠି ମୁଁ ଏଠି ଏମିତି ଗୋଟେ ଚେୟାର ପକେଇଛି, କେତେବେଳେ କେମିତି ବସିବା ପାଇଁ, କ'ଣ କରିବା ପାଇଁ ଏଇଠି ଗୋଟେ ଏମିତି। ଆଉ ମମି ତାଙ୍କର ଅଫିସ୍ ବ୍ୟାଗ୍ ଆଣିକିନା ଏଇଠି ରଖିଦେଉଛନ୍ତି। ଆଉ ଏଇଠି ଗୋଟେ ମୁଁ ଏମିତି ଗୋଟେ ଡ୍ରେସ୍ ପତ୍ର ଏମିତି ଛୋଟ ଛୋଟ ରଖିବା ପାଇଁ, ଲଣ୍ଡ୍ରି ବ୍ୟାଗ୍ ଟାଇପ୍ର, ମାନେ ଡ୍ରେସ୍ ଷ୍ଟୋରେଜ୍ ଯେଉଁ ରଖିବା ପାଇଁ ବ୍ୟାଗ୍ ଗୋଟେ, ଏଇଟା ଗୋଟେ ଏଇଠି ରଖିଛି। ଦେନ୍ ଏଇଟା ହେଉଛି ମୋର ମାନେ ଆଲମିରା ଏମିତି। ଆଉ ଏଇଠି ମୋର ମାନେ ଫେସ୍ ଗାଧେଇକି ପାଧୁଆ କରିଦେଇକି ମୁହଁ ଧୋଇକି ଆସିଲେ ଡ୍ରେସିଂ ଟେବୁଲ୍ ପାଖକୁ ଏଇଠି ମାନେ ରୁମାଲ ଫାଷ୍ଟ ଆଗ ଟାୱେଲ୍ ମୁହଁ ଫୁହଁ ପୋଛେ, ସେଥିପାଇଁ ଟାୱେଲ୍ଟା ଲଗେଇ ଦେଇଛି। ଆଉ ଏଇଠି ଉପରେ କିଛି ଏମିତି ରଖିଦେଇଛି, ଯାହା ସବୁ ବ୍ୟାଗ୍ ସବୁ ଲଗେଜ୍ ଗୁଡ଼ା ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଏମିତି ମାନେ ଡ୍ରେସିଂ ଟେବୁଲଟା ଅଛି। ଆଉ ଆଲମିରା ଖୋଲିବା ପାଇଁ ଟିକେ ସ୍ପେସ୍ ଦରକାର, ସେଥିପାଇଁ ମୁଁ ଏଇଠି ଏମିତି ଟିକେ ଡିଷ୍ଟାନ୍ସ ରଖିଛି, ଯେଉଁଥିପାଇଁ କି ଏଇଠି ଜାଗା ଭିତରେ ବି ଏମିତି ଦେଖୁଛନ୍ତି, ଏଇଠି କିଛି ବି ଦେଇନି, ତାଜା ଯେହେତୁ, ସେଥିପାଇଁ ଏଇଠି ମୁଁ ଏମିତି ଭାବରେ ରଖିଛି। ଏଇଠି ମୋର ଚୁଡ଼ି ଏମିତି ଭାବରେ ଷ୍ଟାଣ୍ଡରେ ଏଇଠି ରଖିଦେଇଛି। ଏଇଠି ବି ଏମିତି ବ୍ୟାଗ୍ ଲଗେଜ୍ କିଛି ଅଛି। ଦେନ୍ ଏଇଠି ଏମିତି ଟାଇପ୍ର ସବୁ ଛୋଟ ଛୋଟ ଜିନିଷ, ବ୍ୟାଗ୍ ପତ୍ର, ଏଇଠି ଛୁଞ୍ଚି ସୂତା, ତାପରେ ଏମିତି ଟାଇପ୍ର ସବୁ ଛୋଟ ମୋଟ ବେଡ଼ସିଟ୍ ଫେଡ଼ସିଟ୍ ଏଇଠି ସବୁ ଅଛି। ଆଉ ତାପରେ ଏଇଠି ଉପରେ ହେଉଛି ମୋର ଏଇଠି ଆଉ ଗୋଟେ ଚୁଡ଼ି ଷ୍ଟାଣ୍ଡ। ଆଉ ମୋର ଏଇଠି ସବୁ ଜୁଏଲାରୀ ଗୁଡ଼ାକ ଏଇଠି ସବୁ ଅଛି। ସବୁ ଖୋଲିଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ପରେ କେବେ ତା ଉପରେ ଭିଡ଼ିଓ ବନେଇଦେବି। ମାନେ ମୋର ଇୟରିଂ ଫିୟରିଂ ସବୁ କଲେକ୍ସନ୍ ଅଛି ତା ଭିତରେ। ଦେନ୍ ଡ୍ରେସିଂ ଟେବୁଲ୍ ଏଠି ବି ମୋର ଫୁଲ୍ ସବୁ ଜିନିଷପତ୍ର ଦେଖନ୍ତୁ। ଆଉ ଡ୍ରେସିଂ ଟେବୁଲରେ ସବୁ ଜିନିଷପତ୍ର ଏଇଠି ପୁରା ପ୍ୟାକ୍ ହେଇକିନା ଅଛି ସବୁ। ଦେନ୍ ତାପରେ ଏଇଠି ହେଉଛି, ଏଇଟା ଗୋଟେ ମୁଁ ଘରୁ ଆଣିଛି। ଏଇଟା ମୋର ସବୁ ଫଟୋ ସବୁ ଏଥିରେ ସବୁ ଅଛି, ମୁଁ ପରେ କେବେ ଦେଖେଇଦେବି ସେସବୁ କରିକି। ଏଠି ବି ମୋର ଏମିତି କିଛି ଜିନିଷ ଅଛି। ଏଠି ବି ଏମିତି ସବୁ ଟାଇପ୍ର ସବୁ ଜିନିଷପତ୍ର ଏଠି ବି ଅଛି ମୋର। ଦେନ୍ ତାପରେ ଏଠି ବି ଦେଖନ୍ତୁ, ଡ୍ରରେ ବି ଅଛି। ତାପରେ ଏଠି ବି ଅଛି। ମୋର ସବୁ ଡ୍ରେସିଂ ଟେବୁଲ୍ ପୁରା ଫୁଲ୍। ଆଉ ଏଇଠି ମୁଁ ଏମିତି ଭାବରେ ଏଇଠି ର୍ୟାକ୍ ରଖିଛି, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇଠି ମୁଁ ରଖିଛି ଏଇଠି ସବୁ ଛୋଟ ଛୋଟ ଜିନିଷ, ୟା ଭିତରେ ରବର ବ୍ୟାଣ୍ଡ ବଗେରା ରଖିଛି। ଆଉ ଏଇଟା ତ ଦେଖୁଛନ୍ତି, ଏଇଟା ଆଉ କୁଆଡ଼େ ଗଲେ ଟ୍ରାଭେଲ୍ ପାଇଁ ଏଇଟା ହେଉଛି Neck ରେଷ୍ଟଟା।
Neck rest.
ଆଉ ଏଠି ବି ଗୋଟେ ଏମିତି ଆକ୍ଚୁଆଲି ମୋର ଗୋଟେ ଆସିଥିଲା ପାର୍ସଲର ଗୋଟେ ପଟିଟେ, ତ ସେଥିପାଇଁ ମୋତେ ଗୋଟେ ବିରାଟ ବଡ଼ ଗୋଟେ ଡବାଟେ ଥିଲା, ତ ମୁଁ ଭାବିଲି ବହୁତ ଷ୍ଟ୍ରଙ୍ଗ ଅଛି। ଏଥିରେ ମୁଁ କିଛି ଚୁଡ଼ି ଫୁଡ଼ି ବି ସବୁ ରଖିଦେଇଛି ଆ ଭିତରେ, କାହିଁକିନା ମୋତେ ଚୁଡ଼ି ଯେତେ ରଖିଲେ ବି ମୋତେ ଅଭାବ ହେଉଛି, ସେଥିପାଇଁ ୟା ଭିତରେ ମୁଁ କିଛି ଚୁଡ଼ି ରଖିଦେଇଛି। ଦେନ୍ ତାପରେ ଏଇଠି ଏମିତି ମୋର ଏଠି ଗୋଟେ କୁମ୍ପି ଅଛି। ମୁଁ ୟା ଭିତରେ ମୋର ମାନେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଗୋଟେ ସେଭିଂ ଟାଇପ୍ର ମୁଁ ଏଠି ସବୁ କୁମ୍ପିରେ ଗଳଉଛି ସବୁ ଯାହା। ଆଉ ଏଇଠି ଏମିତି ଛୋଟ ଛୋଟ ଅଛି। ଏଇଠି ମୋର ଏମିତି ଅଛି ଗୋଟେ ପାସ୍ ପାସ୍ ଖାଏ ମୁଁ ଯେତେବେଳେ ସରି, ସୁଇଟ୍ ସୁପାରି ଏଇଟା ଅଛି।
ସେଟା ସୁଇଟ୍ ସୁପାରି, ପାସ୍ ପାସ୍।
ପାଟି ଭଲ ନ ଲାଗିଲେ କେତେବେଳେ କେମିତି ଖାଏ। ଆଉ ଏଇଠି ଏମିତି ଭାବରେ ମୁଁ ଏମିତି କି ମାନେ ଟଙ୍ଗା କରିବା ପାଇଁ, ଟଙ୍ଗେଇବା ପାଇଁ। ଆଉ ଏଇଠି ମୁଁ ଏୟାର ମାନେ ବ୍ଲୁଟୁଥ୍ ବଗେରା ଟଙ୍ଗେଇବା ପାଇଁ ଏଇଠି ମୁଁ ଛୋଟ ଛୋଟ ସବୁ ଲଗେଇ ଦେଇଛି। ଆଉ ସବୁଠୁ ଗୋଟେ ଏଇ ଜିନିଷ ହେଉଛି, ଯେଉଁଟାକି ନୂଆ ଜିନିଷଟା ମୁଁ ଚେଞ୍ଜ କରିଛି, ସେଇଟା ହେଉଛି ଏଇଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପୁରା ହ୍ୱାଇଟ୍ ଥିଲା, ପୁରା ରୁମ୍ ପୁରା ଏଇଟା ପୁରା ହ୍ୱାଇଟ୍ ଥିଲା। ତ ଏଇଟାକୁ ଆମେ ଚେଞ୍ଜ କରିଛୁ। କ'ଣ ନା ଏଇଠି ଆମେ ଏମିତି ୱାଲ୍ ଷ୍ଟିକର ଲଗେଇ ଦେଇଛୁ। ଦେଖନ୍ତୁ, ଗୋଟିଏ ୱାଲ୍ ଟୋଟାଲି ଆମେ ମାନେ ଷ୍ଟିକରିଂ କରିଛୁ, ବାକି ସବୁ ୱାଲ୍ ନର୍ମାଲ୍ ଅଛି, ବାସ୍ ଖାଲି ଗୋଟିଏ ହିଁ ଷ୍ଟିକରିଂ କରିଛୁ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଏଇ ଷ୍ଟିକରଟା। ଏଇଟା ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଇଟା ଇଏ କରିଥିଲି। ଆଉ ପୁରା ୟୁନିକ୍ ଲୁକ୍ ପୁରା ଚେଞ୍ଜ କରିଦେଇଛି। ସୋ ଏଇଟା ଯଦି ଆପଣମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କୁ ଏହାର ଲିଙ୍କ୍ ବି ଦେଇଦେବି। ଆଉ ଏଇଠି ହେଉଛି ଆମର ଫଟୋ ଲାଗିଛି, ଏଠି ତ ଦେଖିଥିଲେ ଆପଣମାନେ, ଏଇଠି ଫଟୋ ଲାଗିଛି। ଆଉ ଏଇଟା ଏବେ ଗୋଟେ ନୂଆ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିନଥିଲେ, ଏଇଟା ଏବେ ନୂଆ ଲାଗିଛି। ଏଇଟା ଗୋଟେ ଘଣ୍ଟାଟେ ଏଇ ରୁମ୍ରେ ନଥିଲା, ତ ସେଥିପାଇଁ ଏଇ ରୁମ୍ରେ ଗୋଟେ ଲଗେଇଛି। ବାସ୍ ଏମିତି ହିଁ କିଛି। ହଁ, ଏଇଟା ବି ନୂଆ ଲଗେଇଛି। ଏମିତି ଦୁଇପଟ ସାଇଡ଼୍ରେ ଦୁଇଟା ଏମିତି ମାନେ ଆର୍ଟିଫିସିଆଲ ହିଁ ଏଇଟା ଗଛଟା, ମାନେ ଆର୍ଟିଫିସିଆଲର ଏଇଟା ମୁଁ ଲଗେଇଛି ଏମିତି ଭାବରେ। ଆଉ ଏଠି ତ ଏମିତି ଦେଖୁଛନ୍ତି, ଏଇଠି ଆମର ମାନେ ପଛପଟେ ୱିଣ୍ଡୋଟା ଅଛି, ତ ଏଇଟା ହେଉଛି ସ୍କ୍ରିନ୍ଟା କଭର ହେଇକିନା ଅଛି, ୱିଣ୍ଡୋଟା ଅଛି, ଏସିଟା ଏଇଠି ଲାଗିଛି। ଦେନ୍ ତାପରେ ଏଇଟା ହେଉଛି ଆମର ବେଡ୍, ଆପଣମାନେ ତ ଦେଖିଛନ୍ତି। ଆଉ ମୁଁ ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି। ମୋତେ ବେଡ଼ସିଟ୍ ସବୁ ନୂଆ ନୂଆ ପକେଇବା ପାଇଁ ବହୁତ ଭଲ ଲାଗେ, ଆଉ ନୂଆ ନୂଆ ଇଏ ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଆମର ଦୁଇଟା ପିଲୋ ଅଛି, ଦେଖନ୍ତୁ, ଆମର ଫଟୋ ଦୁଇଟା ଲାଗିଛି। ଦୁଇଟା ପିଲୋ ଆମ ପାଖରେ ସବୁବେଳେ ଥାଏ।
ଏ ଦୁଇଟା ପିଲୋ, ଏଇ ଦୁଇଟା ପିଲୋ ଅଛି। ଆଉ ଯେହେତୁ ଶୀତ ଦିନ, ସେଥିପାଇଁ ଏଠି ବ୍ଲାଙ୍କେଟଟା ଏମିତି ଭାବରେ ମୁଁ ରଖିଛି। ଆଉ ଏଇଠି ଆକ୍ଚୁଆଲି ମୋର ଗୋଟେ ମୁଁ ଆଣିବି ଆକ୍ଚୁଆଲି ଗୋଟେ ଛୋଟ ଏମିତି ଗୋଟେ କ'ଣ କହନ୍ତି?
ଡେସ୍କ ପାଖରେ ଟେବୁଲ।
ଟାଇପ୍ର, ଟେବୁଲ ଟାଇପ୍ର। ଏଠି ବେଡ୍ ଟେବୁଲ, ବେଡ୍ ପାଖରେ ଯୋଉ ଟେବୁଲ ପଡ଼େ, ସେଇଟା ଆକ୍ଚୁଆଲି ମୁଁ ଆଣିବି ଗୋଟେ।
Drawer ସହିତ।
ହଁ, ଡ୍ର ଟାଇପ୍, ଡ୍ରର ସହିତ ଥିବ। ଏ ଚାର୍ଜର ଫାର୍ଜର ପୁରେଇବା ପାଇଁ, ଏସି ରିମୋଟ୍ କି କ'ଣ ପୁରେଇବା ପାଇଁ। ଏଇଟା ମୁଁ ଆକ୍ଚୁଆଲି ଆଣିନି, ଆଣିବି। ଆଣିଲା ପରେ ଏଇଠି ପକେଇବି। ଏବେ ପାଇଁକା ମୁଁ ଏଇଟା ପକେଇ ଦେଇଛି ଟେମ୍ପରାରୀ। ଗୋଟେ ଫ୍ୟାନ୍ଟା ଅଛି ତ ତା ଉପରେ ରଖିଦେଇଛି ସବୁ ଚାର୍ଜ ଫାର୍ଜ ବସାଏ। ଏଇଟା ମୁଁ ଆଣିଲା ପରେ ଏଇ ଜାଗାଟା ମାନେ ଏଇଟା ଉଠିଯିବ। ବାସ୍ ଏମିତି ହିଁ କିଛି। ତାପରେ ଦେଖଉଛି ଏଇଟା ପୂର୍ବ, ଏଇଟା ହେଉଛି ଗୋଟେ ନୂଆ ବି ଲଗେଇଛି। ଲାଇଟ୍ ଅଫ୍ କର ଟିକେ ଦେଖିବ। ଦେଖନ୍ତୁ, ଲାଇଟ୍ ଅଫ୍ କଲା ପରେ କେତେ ସୁନ୍ଦର ଲାଗୁଛି। ଏଇଟା ବି ଗୋଟେ ଲଗେଇଛି। ଏଇଟା ଆକ୍ଚୁଆଲି ଲାଇଟ୍ ବାଲା, ଏଇଟାକୁ ଚାହିଁଲେ ଅଫ୍ ବି କରିହେବ, ଅନ୍ ବି କରିହେବ। ଲାଇଟ୍ ଅଫ୍ କଲେ ଏମିତି ଭାବରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ବି ଏଇ ଲାଇଟ୍ଟା ବି ଆହୁରି ସୁନ୍ଦର ଦେଖାଯାଉଛି। ରୁମ୍ର ପୁରା ମାନେ ଲୁକ୍ ଚେଞ୍ଜ କରିଦେଉଛି ପୁରା। ଏଇ ଦୁଇଟା ଲାଇଟ୍ ଦେଖନ୍ତୁ, ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇଠି ମୁଁ ଗୋଟେ ଏମିତି ଲାଇଟ୍ ଅନ୍ କରିଦିଏ। ତା ସହିତ ମୁଁ ଏଇଠି ଗୋଟେ ଏମିତି ଛୋଟ ଟେବୁଲ ମାନେ ଗୋଟେ ଷ୍ଟୁଲ୍ ପକେଇ ଦେଇଛି, କାହିଁକି ନା ଏଇଠି କେତେବେଳେ କ'ଣ ଗୋଟେ ମାନେ ଏମିତି ବସା ଉଠା କରିବା ପାଇଁ, ସେଥିପାଇଁ କିଏ ଗୋଟେ ଆସିଲେ ରୁମ୍କୁ, ସେଥିପାଇଁ ଏଇଠି ଗୋଟେ ଷ୍ଟୁଲ୍ ପକେଇ ଦେଇଛି। ଆଉ ଏଇଠି ଗୋଟେ ଏମିତି ଭାବରେ ମୁଁ ଲଗେଇଛି। ଆଉ ଆକ୍ଚୁଆଲି ମୁଁ ତିନିଟା ଏମିତି ଜିନିଷ ମାନେ ଶୋ ପାଇଁ ଅର୍ଡ଼ର କରିଛି, ବଟ୍ ମାନେ ଯେହେତୁ ଡ୍ରିଲିଂ ପାଇଁ କିଛି ଇଏ ନାହିଁ, ତ ଡ୍ରିଲିଂ ହେଲା ପରେ ମୁଁ ସେଇଟା ଲଗେଇବି ବୋଲି ସେଥିପାଇଁ ମୁଁ ଏଇଟା ଲଗେଇନି। ବହୁତ ଆହୁରି ଜିନିଷ ବି ଅଛି ରୁମ୍ରେ, ଡେକୋରେସନ୍ ହେଇନି, ହବ ବହୁତ ଜିନିଷ। ଆଉ ଏମିତି ଭାବରେ ସବୁ ମୋର ରୁମ୍ର ଦେଖୁଛନ୍ତି, ଏମିତି ଭାବରେ ଲୁକ୍ ଚେଞ୍ଜ ହେଇଯାଇଛି। ବେଶୀ ଆପଣମାନଙ୍କୁ ମାନେ ଯେଉଁଟାକି ଚେଞ୍ଜେସ୍ ଆଉ ବେଶୀ ଭଲ ଲାଗୁଛି, ସେଇଟା ହେଉଛି ମୋର ୱାଲ୍। ୱାଲ୍ଟା ହିଁ ମୋତେ ଆପଣମାନଙ୍କୁ, I Hope କି ମୋ ଭଳିଆ ଆପଣମାନଙ୍କୁ ବି ଏଇ ୱାଲ୍ଟା ବହୁତ ଭଲ ଲାଗୁଥିବ ମେ ବି। ଆଉ ବେଶୀ ଆଉ ଗୋଟେ ମାନେ ବେଷ୍ଟ ଜିନିଷ ହେଉଛି, ଦେଖନ୍ତୁ ଆମ ରୁମ୍ରେ ଆମର ବାଲକୋନି କେତେ ସୁନ୍ଦର। ଆଉ ମୁଁ ବାଲକୋନିର ଟୁର୍ଟା ଆକ୍ଚୁଆଲି ପୁରା ଦେଖଉନି ଏବେ, ଏଇଥିପାଇଁ କି ମୁଁ ବାଲକୋନିର ଟୁର୍ଟା ପୁରା ଗୋଟେ ତା ଉପରେ ବ୍ଲଗ୍ ଆଣିବି, ସ୍ପେଶାଲି ବ୍ଲଗ୍ ଆଣିଲେ ପୁରା, କାରଣ ବାଲକୋନିରେ ଆଉ ବହୁତ ସାରା କାମ ବି ଅଛି। ସେସବୁ କାମ ହେଇସାରିଲା ପରେ ମୁଁ ରୁମ୍ ମାନେ ବାଲକୋନିର ଟୁର୍ଟା ଆଣିବି, ଆପଣମାନେ ଦେଖିବେ। ମୁଁ ଏବେ ବାଲକୋନିର ଟୁର୍ କିଛି ବେଶୀ କିଛି ଦେଖଉନି, ବାସ୍ ଆପଣମାନେ ଦେଖିପାରୁଥିବେ ଏମିତି ଭାବରେ ମୋର ବେଡ଼ରୁମ୍କୁ ଲାଗିକି ବାଲକୋନିଟା। ଆଉ ଯେଉଁଟାକି ମାନେ ସକାଳୁ ସକାଳୁ ଉଠିଲେ ବହୁତ ମାନେ ରିଫ୍ରେଶ୍ ଫିଲ୍ ହେଉଛି। ଆଉ ଏମିତି ଭାବରେ ବାଲକୋନିଟା ଅଛି ଦେଖନ୍ତୁ। ଏବେ ପୁରା ମାନେ କୁହୁଡ଼ିରେ ପୁରା ରାତି ଯେହେତୁ ହେଇଗଲାଣି, କୁହୁଡ଼ିରେ କିଛି ବି ଦେଖାଯାଉନି। ସିରିୟସଲି ଆଜି ବହୁତ କୁହୁଡ଼ି ପଡ଼ିଛି ନା? ଆଜି ବହୁତ କୁହୁଡ଼ି ପଡ଼ିଛି, ବାପରେ, ମତେ ଭୟ ଲାଗୁଛି, ତମେ ପଳେଇ ଆସ। ଏମିତି ଭାବରେ ଆମର ରୁମ୍ଟା। ଆଉ ଏଇଟା ହେଉଛି ମୋର ବାଥରୁମ୍ଟା ଦେଖାଉଛି। ବାଥରୁମ୍ଟା କ'ଣ ଦେଖେଇବି, ଖାଲି ଏମିତି ହାଲକା ଫୁଲକା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ବାଥରୁମ୍। ଏମିତି ଭାବରେ ମୁଁ ବାଥରୁମ୍ଟାକୁ ମୁଁ ରଖିଛି। ଆଉ ଏମିତି ଏଇଠି ସବୁ ଏମିତି ସବୁ ଜିନିଷ ରଖିଛି। ଆଉ ଏମିତି ଭାବରେ ମୋର ହେଇଛି ଆଉ ବାଥରୁମ୍ଟା। ଆଉ ସୋ ଏମିତି ଭାବରେ ମୁଁ ରୁମ୍ଟାକୁ ସଜେଇଛି। ଆହୁରି ବି ବହୁତ ଜିନିଷ ସବୁ ଅଛି ଯେଉଁଟାକି ସଜା ହେଇନି, ହବ। ଆଉ ବାସ୍ ଏତିକି ହିଁ ଜିନିଷ ଏବେ ପାଇଁକା ମାନେ ମୋର ହେଇଛି ରୁମ୍ରେ। କିଛି ବେଶୀ ହେଉଛି ଚେଞ୍ଜେସ୍ ହେଇଛି କ'ଣ? ଚେଞ୍ଜେସ୍ ହେଉଛି ଏବେ ଏଇ ୱାଲ୍ଟା ଆଉ ଏଇ ୱାଚ୍ଟା, ତା ସହିତ ଆଉ କ'ଣ ଏଇ ଲାଇଟ୍ଟା ଆଉ ଏଇ ଆର୍ଟିଫିସିଆଲ ଯେଉଁ ଗଛ ଯେଉଁଟା ଲଗେଇଛି ଏଇଟା। ବାସ୍ ଏଇ ସବୁ ଜିନିଷ ହିଁ ଚେଞ୍ଜ ହେଇଛି। ଆହୁରି ବହୁତ ସାରା ଜିନିଷ ଆକ୍ଚୁଆଲି ମୁଁ ଅର୍ଡ଼ର କରିକି ରଖିଛି, ଯେଉଁଟାକି ମୁଁ ଲଗେଇନି, ଲଗେଇବି।
ଆଉ ଯେତେବେଳେ ପୁରା ହୋମ୍, ମୁଁ ବି ଅଛି, ମୁଁ କହିଦେଉଛି ଆକ୍ଚୁଆଲି ଯେତେବେଳେ ଆକ୍ଚୁଆଲି ହୋମ୍ ଟୁର୍ ଭିଡ଼ିଓ ହବ ପୁରା ହୋମ୍ର, ପୁରା ଡେକୋରେସନ୍ ସରିଯାଇଥିବ, ସେତେବେଳେ ଆମେ ଆପଣମାନଙ୍କୁ ପୁରା ସ୍ପେଶାଲି ଦେଖେଇବୁ।
ପୁରା ସେତେବେଳେ ସବୁ ଜିନିଷ ଦେଖେଇବୁ। ମେନ୍ ପ୍ରୋବ୍ଲେମ ହେଉଛି କ'ଣ?
ପୁରା ଏଣ୍ଟ୍ରାନ୍ସରୁ ପୁରା ଘର କେତେଟା ରୁମ୍ କ'ଣ, କୋଉ ଘରେ କ'ଣ ସଜା ହେଇଛି, କୋଉଠି କ'ଣ ପଡ଼ିଛି, ଏଣ୍ଟାୟାର ଜିନିଷ କିଚେନଠୁ ଆରମ୍ଭ କରି।
ସେଥିରେ ସବୁ ଆସିବ।
ଏବେ ସବୁ ଜିନିଷ ଆମେ ଇଣ୍ଡିଭିଜୁଆଲି ଦେଖେଇ ଦେଉଛୁ, ବଟ୍ ଓଭରାଲି ଯେତେବେଳେ ପୁରା ଫୁଲ୍ଲି ଫର୍ନିଶ୍ଡ ହେଇଯିବ, ଫୁଲ୍ଲି ଡେକୋରେଟ୍ ହେଇଯାଇଥିବ, ଆମେ ଆପଣଙ୍କୁ ଡେଫିନେଟଲି ଆପଣଙ୍କ ପାଖରେ ପହଞ୍ଚେଇବୁ ସେ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବାରେ ବହୁତ କଞ୍ଜୁସି କରୁଛନ୍ତି ଆପଣମାନେ। ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ ଆମର, ଆପଣ ଭଲ ପାଇବା ଦେଲେ ଆମକୁ ବହୁତ ଭଲ ଲାଗିବ, ଆମକୁ ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେବ। ଆଉ ଏମିତି ବି ନଦେଲେ ବି ସେମିତି କିଛି ନାହିଁ ଆମେ କରିବୁନୁ ବୋଲି, କରିବୁ ନିଶ୍ଚିନ୍ତ। ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ଆମେ କିଛି ବି କରିବୁ। ସୋ ଚାଲନ୍ତୁ।
ଗୋଟେ ଜିନିଷ ବାକି ରହିଯାଇଛି।
ସିଏ ଦୌଡ଼ି ଦୌଡ଼ି ଯାଇକି କ'ଣ ଗୋଟେ ଆଣିକି ଆସିଲେଣି। ଆକ୍ଚୁଆଲି ଆକ୍ଚୁଆଲି ଟେଡି ଦିଟା ତାର ଫେଭରେଟ୍ ଟେଡି, ଛୋଟ ଟେଡି।
ଏଇ ଦିଟା ଟେଡି। ଏଇଟା ମୋର ମାନେ ବହୁତ ମାନେ 2016 ଠାରୁ ଏଇ ଟେଡି ଦିଟା ଯାକ ମୋ ପାଖରେ ଅଛି। ବହୁତ କ୍ୟୁଟ୍ କ୍ୟୁଟ୍, ଗୁଗୁଲୁ ଗୁଗୁଲୁ ହେଇଛନ୍ତି ଆଉ ବହୁତ କ୍ୟୁଟ୍ ହେଇଛନ୍ତି। ଏଇ ଦିଟା ଆକ୍ଚୁଆଲି ମୁଁ ଆଣିନଥିଲି। ଏଇ ଦିଟା ଆକ୍ଚୁଆଲି ମୋ ଘରେ ହିଁ ଥିଲା, ମୁଁ ଆଣିନଥିଲି। ମୋର ବହୁତ ସାରା ଟେଡି ଅଛି, ବଟ୍ ଏଇ ଦିଟା ମୁଁ ନେଇ ଆସିଛି ମୋ ଘରୁ। ଆଉ ମୁଁ ଏଇଟା ଆକ୍ଚୁଆଲି ମୋ ବେଡ଼୍ରେ ହିଁ ଏମିତି ଭାବରେ ଏଇଟା ମୁଁ ରଖିବି ଏବେ ଭାବିଛି। ମୋ ବେଡ଼୍ରେ ଏମାନେ ଦୁଇ ଜଣ ରହିବେ ଗୁଲୁ ଗୁଲୁ।
ଦେଖନ୍ତୁ, ପଡ଼ିଗଲା, ଗଳି ପଡ଼ିଲା ସେ।
ସୋ ଆପଣମାନେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭଲ ପାଇବା ବହୁତ ପରିମାଣରେ ଦିଅନ୍ତୁ। ଆମକୁ ଭଲ ପାଇବା ଯେମିତି ଦେଉଥିଲେ ଆଗରୁ, ଏବେ ବି ସେମିତି ଦିଅନ୍ତୁ। ଆଗକୁ ବି ଆମେ ଆପଣମାନଙ୍କ ଭଲ ପାଇବାକୁ ଡେଫିନେଟଲି ଜଷ୍ଟିଫାଏ କରିବୁ, ଆଉ କଞ୍ଜୁସି କରନ୍ତୁନି। ସୋ ଏ ଥିଲା ଓଭରାଲି ଆମର ଗୋଟେ ଆମ ବେଡରୁମ୍ର ଟୁର୍ ଥିଲା।
ମାନେ bedroom ର ମାନେ ଯାହା ଜିନିଷ ଚେଞ୍ଜ ହେଇଛି, ସେଇ ଉପରେ ଆମେ ଟିକେ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲୁ।
ଉପରେ।
ଏଇ ୱାଚଟା ଆକ୍ଚୁଆଲି ମୋର ବହୁତ ଫେଭରେଟ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ଏଇଟା ବି ମୁଁ ଅନଲାଇନ୍ ପରଚେସ୍ କରିଛି। ଆପଣମାନେ ଯଦି ଚାହୁଁଛନ୍ତି ଏଇଟା ଅର୍ଡ଼ର କରିବା ପାଇଁ, ଦେନ୍ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଯାହା ବି ମୋ ରୁମ୍ରେ ଦେଖିଲେ, କିଛି ବି ଆପଣମାନେ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ତାହେଲେ ମୁଁ ଯଦି ଯେଉଁ ଯାହା ସବୁ ଅନଲାଇନ୍ ପରଚେସ୍ କରିଥିବି, ତ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିନା ଅର୍ଡ଼ର କରିପାରିବେ। ସୋ ମୁଁ ଆପଣମାନଙ୍କୁ ସେତିକି ହେଲ୍ପ କରିବି। ସୋ ଆପଣମାନେ ବାସ୍ ଖାଲି ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ, ମାନେ ଆମ ପାଇଁ ସବୁ କିଛି, ଆମ ପାଇଁ ଏନର୍ଜି। ଆମେ ଯେଉଁ ରାତି 1 ବେଳକୁ, ଦେଖନ୍ତୁ, ଏବେ ଟାଇମ୍ ଟିକେ ଦେଖେଇ ଦିଅ ତ।
ଗୋଟେ ତ ଦେଖେଇ ସାରିଲାଣି।
ଟାଇମ୍ ଦେଖନ୍ତୁ, ପୁରା ମାନେ ଗୋଟେ 10 ହେଇଗଲାଣି।
1:10।
ଆଉ ଏତେ ରାତିରେ ଆମେ ଭିଡ଼ିଓ କରୁଛୁ। ଆପଣମାନଙ୍କର ଟିକେ ଭଲ ପାଇବା ମିଳିଗଲେ ଭାବନ୍ତୁ ଆହୁରି ଆମେ କେତେ ଏନର୍ଜି ଆଉ କେତେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଏବେ 1:10 ହେଇଛି, ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ପକେଇବାର ଅଛି। ଶୋଇଲା ବେଳକୁ ସବୁଦିନ ରାତି 3, ରାତି 4, ପୁଣି ସକାଳୁ ଉଠ, କାମ କର, ଇଏ କର। ତ ଏମିତି ହିଁ ଲାଇଫ୍ ଚାଲିଛି। ଆପଣମାନଙ୍କ ଭଲ ପାଇବା ଯଦି ମିଳିବ, ଆହୁରି ଖୁସି ଲାଗିବ, ଆହୁରି ମାନେ କରିବା ପାଇଁ ନୂଆ ନୂଆ ଭିଡ଼ିଓ, କାମ କରିବା ପାଇଁ ଇଚ୍ଛା ହେବ। ସୋ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଏମିତି ହିଁ ଥାଉ। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆମକୁ ବହୁତ ମନ ଦୁଃଖ ହେଉଛି ଆପଣମାନେ ଭଲ ପାଇବା କମେଇ ଦେଇଛନ୍ତି ବୋଲି, କାହିଁକି ଆମେ ଜାଣିପାରୁନୁ। ବଟ୍ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପୁରା ଫ୍ରି ଅଫ୍ କଷ୍ଟ, କିଛି ବି ଚାର୍ଜେସ୍ ପଡ଼ୁନି।
ସୋ ସେଥିପାଇଁ ସବୁବେଳେ ମୋ ପାଖରେ, ବେଡ୍ ପାଖରେ ଏ ଜିନିଷଟା ଲଗେଇଛନ୍ତି ସିପ୍ରା। କ'ଣ ପାଇଁ? ମୋତେ ସବୁବେଳେ ଦେଖିଲେ ମୋଟିଭେସନ୍ ହେବ। ମୁଁ ଆକ୍ଚୁଆଲି ଟିକେ ଲେଜି ହେଇଯାଉଛି ସବୁବେଳେ। ଲେଖିଛନ୍ତି ମୋ ପାଇଁ ହିଁ ଏଇଟା ସ୍ପେଶାଲି, ମୋତେ ନ ଜଣେଇକି ସେ ଅର୍ଡ଼ର କରିଥିଲେ। ଅର୍ଡ଼ର କରିକି ମୋରି ମୁହଁ ପାଖରେ ଲଗେଇଛନ୍ତି। ସକାଳୁ ଉଠିଲେ ମୁଁ ଦେଖିକି ମୁଁ ନିଜ ଭିତରେ ସ୍ପାର୍କ କ୍ରିଏଟ୍ ହଉ, ଯେଉଁଟାକି ମୋତେ କାମ କରିବାକୁ ଏନର୍ଜି ମିଳିବ। ସୋ ସବୁଥିରେ, ସବୁ କ୍ଷେତ୍ରରେ।
ଖାଲି ତମ ପାଇଁ ବି ନୁହଁ, ଏଇଟା ମୋ ପାଇଁ ବି ଜରୁରୀ। ମାନେ ମତେ ବି ଦେଖିଲେ ସମସ୍ତଙ୍କ ପାଇଁ।
ନିଶ୍ଚିନ୍ତ, ଏଇଟା ଆକ୍ଚୁଆଲି ଆମ ପାଇଁ ଖାଲି ନୁହଁ, ଏଇଟା ସମସ୍ତଙ୍କ ପାଇଁ। Because ଆର ଲେଖାରୁ ଆପଣ ବୁଝିପାରୁଥିବେ କ'ଣ ନା "Work hard in silence, let success make the noise." That means ହେଲା ଆପଣମାନେ ସବୁବେଳେ କଷ୍ଟ କରନ୍ତୁ ସାଇଲେନ୍ସଲି, ଆଉ ସକ୍ସେସ୍ ଅଟୋମେଟିକାଲି ପାଇଗଲା ପରେ ହେଭି ପରିମାଣରେ ନଏଜ୍ କରନ୍ତୁ, ହେଭି ପରିମାଣରେ ସୋର କରନ୍ତୁ। ସୋ ସବୁବେଳେ ଆଗ କର୍ମ, ତାପରେ ସକ୍ସେସ୍ ଅଟୋମେଟିକାଲି ଆପଣମାନଙ୍କ ପାଖକୁ ଆସିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକି ଆମେ ଏଇଠି ୱାଇଣ୍ଡ ଅପ୍ କରିଦେବା, because ବହୁତ ଲେଟ୍ ହେଲାଣି, ସିଏ ବି ଏଡ଼ିଟ୍ କରିବେ।
କରିବା, ଶୋଇବା।
ଆଉ ଚାଲନ୍ତୁ।
ବନ୍ଦ କଲା ପରେ ଲାଇଟ୍ ଦେଖନ୍ତୁ, ଓଭରାଲି ଏମିତି ଭାବରେ room ଦେଖାଯାଉଛି।
ମୁଁ ଆପଣଙ୍କୁ ଟୋଟାଲି ମୁଁ ଦେଖେଇ ଦଉଛି।
ବାହାରୁ ଦେଖେଇ ଦିଅ, ବାହାରୁ ଦେଖେଇ ଦିଅ।
ମୁଁ ଆପଣଙ୍କୁ ଦେଖେଇ ଦଉଛି ଆପଣଙ୍କୁ ରୁମ୍ଟା। ଆକ୍ଚୁଆଲି ଆମେ ଯେତେବେଳେ ଶୋଇଲା ଆସିକି ଏମିତି ହିଁ ରହେ। ମୋତେ ଆକ୍ଚୁଆଲି ଅନ୍ଧାର ବେଶୀ ପସନ୍ଦ ନୁହଁ, ସୋ that ରୁମ୍ଟା ଏମିତି ହିଁ ରହୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଚାଲନ୍ତୁ, good night.
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ, ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ବାଏ, ଗୁଡ୍ ନାଇଟ୍।
ନାଇଟ୍, ଜୟ ଜଗନ୍ନାଥ।